ମୁଁ ସର୍ବୋପରିସ୍ଥଙ୍କ ଦକ୍ଷିଣ ହସ୍ତରେ ବର୍ଷ ସକଳ ସ୍ମରଣ କରିବି। ଜୀବନର ଚଲାପଥରେ ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ମଣିଷ ଗତି କରେ। ସେଇ ପରିସ୍ଥିତି ମଧ୍ୟରେ କେତେକ ସୁଖଦ ଅଛି ଆଉ କେତେକ ଦୁଃଖଦ ଅଛି, କେତେକ ଉତ୍ତମ ଅଛି, କେତେକ ମନ୍ଦ ଅଛି। ଆଜି ଆମେ ଶୀର୍ଷକ ନେବା "ଲିଭ୍ ଆଙ୍ଗୁଇସ୍ ଆଣ୍ଡ ରିମେମ୍ବର", ମନସ୍ତାପ ଛାଡ଼ ଆଉ ମନେ ପକାଅ। 10 ପଦ ଅନୁସାରେ ଏହା ହିଁ ମୋର ଦୁର୍ବଳତା, "This is my anguish" ବୋଲି ଲେଖାଯାଉଛି। ଆଙ୍ଗୁଇସ୍ର ଅର୍ଥ ହେଉଛି ମନସ୍ତାପ। ଆଉ ସେଥିପାଇଁ ଓଡ଼ିଆରେ ଆମେ କହୁ ମନସ୍ତାପ ଛାଡ଼ ଆଉ ମନେ ପକାଅ। ବିଭିନ୍ନ ପ୍ରକାର ମନସ୍ତାପ ହୁଏ, ମନରେ ବିଭିନ୍ନ ଚିନ୍ତା ଭାବନା ହୁଏ। ଏଠି ଯେ ପ୍ରକାର ଲେଖାଯାଉଛି, ଆସଫ ଲେଖୁଛନ୍ତି ଯେ ମୁଁ 1 ପଦରୁ ଆପଣ ପାଇବେ 5 ପଦ ଯାଏ, 6 ପଦ ଯାଏ, ମୁଁ ଏଇଆ କରିବି, ମୁଁ କାକୁକ୍ତି କରିବି, ମୁଁ କର୍ଣ୍ଣପାତ କରିବି, ଏ ପ୍ରକାର ସବୁ ସେ କହୁ କହୁ 7 ପଦରେ କହୁଛନ୍ତି, ପ୍ରଭୁ କ'ଣ ସଦାକାଳ ପରିତ୍ୟାଗ କରିବେ? ଆଉ 7 ପଦରୁ 9 ପଦ ଯାଏ କେବଳ ପ୍ରଶ୍ନ ଚିହ୍ନରେ ବୁଡ଼େଇ ଦେଇଛନ୍ତି। ପ୍ରଭୁ କ'ଣ କୃପାମୟ ନୁହନ୍ତି? ପ୍ରଭୁ କ'ଣ ଏ ପ୍ରକାର କରୁଛନ୍ତି? ଆଉ ଏସବୁ କଥା କହୁଥିଲା ବେଳେ ଶେଷରେ ସେ ବିବେଚନା କରୁଛନ୍ତି। ଧାର୍ମିକ ଲୋକ ନିଶ୍ଚିତ ଭାବରେ ଅନ୍ତରେ ସେ ଶେଷରେ ସେ ବିବେଚନା କରିବ ଯେ ଏହା ହିଁ ମୋର ଦୁର୍ବଳତା। ମଣିଷ ଜୀବନରେ ଚାଲୁ ଚାଲୁ ଏହା ହିଁ ମୋର ଦୁର୍ବଳତା ରହିଯାଉଛି। ତେଣୁକରି ଆଜି ଆମେ ଏଇ ଗୀତ ଦ୍ୱାରା ଆମେ ନିଜର ଦୁର୍ବଳତାକୁ ଟିକେ ଦେଖିବା। କାରଣ 2 ପଦ ଲେଖାଯାଉଛି ଶେଷରେ, ମୋହର ପ୍ରାଣ ଅବୋଧ ମାନିବାକୁ ଅସମ୍ମତ ହେଲା ପ୍ରବୋଧ ମାନିବାକୁ। ପ୍ରଭୁଙ୍କର ଯୋଉ ସାନ୍ତ୍ୱନା ଜୀବନର ଚଲାପଥରେ, ଯାତ୍ରା ପଥରେ, ଜୀବନର ଭିନ୍ନ ଭିନ୍ନ କ୍ଷେତ୍ରରେ, ଆଉ ସେଇ ସମୟରେ ପ୍ରଭୁ କଥା କୁହନ୍ତି, ସେ କଥାକୁ ଇଏ ଅସମ୍ମତ ହେଉଛନ୍ତି। ପ୍ରଭୁଙ୍କର ପ୍ରବୋଧକୁ ଆଉ ସେ ଅସମ୍ମତ କରୁଛନ୍ତି। ଆମେ ଦେଖୁଛୁ ଏଠି ଅସମ୍ମତ ହେଉଛନ୍ତି। ଆଉ ଲେଖାଯାଉଛି କ'ଣ? ମୁଁ କଥା କହିପାରୁନାହିଁ, ଏପରି ବ୍ୟାକୁଳ ହେଇଯାଉଛି। 4 ପଦ, ମୋ ଚକ୍ଷୁକୁ ଉଜାଗର କରି ରଖିଅଛ, ମୁଁ ଏପରି ବ୍ୟାକୁଳ ଯେ କଥା କହିପାରୁନାହିଁ। ବ୍ୟାକୁଳ ହେଉଛି, କଥା କହିପାରୁନାହିଁ। ଆଉ ରାତ୍ରିକାଳୀନ ଗୀତ ସବୁ ସ୍ମରଣ କରୁଛି, ମନେ ମନେ ଧ୍ୟାନ କରୁଛି, ମୋର ଆତ୍ମା ଯତ୍ନରେ ଅନୁସନ୍ଧାନ କରୁଛି। ତାପରେ କହୁଛନ୍ତି, ପ୍ରଭୁ କ'ଣ ସଦାକାଳ ପରିତ୍ୟାଗ କରିବେ? ତା ମାନେ ସେ କହୁଛନ୍ତି, ଏତେ କାମ କଲା ପରେ କାହିଁକି ମୋର ଜୀବନରେ ସଠିକ ବିଷୟ ହେଉନାହିଁ, ସଠିକ ବିଷୟ ହେଉନାହିଁ? ଏହା ପୃଥିବୀର ସମସ୍ତଙ୍କର, ଏଠି ଯେତେ ଜଣ ବସିଛନ୍ତି ସମସ୍ତଙ୍କର, ଆମର ସମସ୍ତଙ୍କର। କିନ୍ତୁ ପ୍ରଭୁ ଆମକୁ କହୁଛନ୍ତି ଏଇ ବାକ୍ୟରେ, ଆସଫ ଯେଉଁ ପ୍ରକାର କହିଲେ, ନିଜକୁ ନିଜେ ସେ ହୃଦବୋଧ କହୁଛନ୍ତି, ତହୁଁ ମୁଁ କହିଲି, ଏହା ହିଁ ମୋର ଦୁର୍ବଳତା, ଯେଉଁ ପ୍ରକାର ମୁଁ ଭାବୁଛି, ଚିନ୍ତା କରୁଛି। ମାତ୍ର ମୁଁ ସର୍ବୋପରିସ୍ଥଙ୍କ ଦକ୍ଷିଣ ହସ୍ତର ବର୍ଷ ସକଳ ସ୍ମରଣ କରିବି। ଟିକେ ସ୍ମରଣ କରିବି ଯେତେ ବର୍ଷ ଗଡ଼ି ଆସିଛି ଆଉ ପ୍ରଭୁ ମୋତେ କେତେ ଆଶୀର୍ବାଦ କରିଛନ୍ତି, ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି, ମୋର ପ୍ରାର୍ଥନା ଶୁଣିଛନ୍ତି। ଏଇ କଥାକୁ ସ୍ମରଣ କରିବି। ଆସୁ ଆମେ ପଜିଟିଭ ହେବା, ସକାରାତ୍ମକ ହେବା, ସକାରାତ୍ମକ ଭାବରେ ଚିନ୍ତା କରିବା, ସକାରାତ୍ମକ ଭାବରେ ପଦକ୍ଷେପ ନେବା। ପରିସ୍ଥିତି ଯାହା ହଉନା କାହିଁକି, ପ୍ରଭୁ ମୋର ସହାୟ ଅଛନ୍ତି। ମୋ ଦୁର୍ବଳତା ହେତୁ ମୁଁ ଏ ପ୍ରକାର ଭାବୁଛି। ପ୍ରଭୁଙ୍କର ଶକ୍ତିରେ ଆସୁ ମୁଁ ସବଳ ହେବି, ସକାରାତ୍ମକ ଚିନ୍ତା କରିବି ଆଉ ପ୍ରଭୁଙ୍କ ନାମକୁ ଉନ୍ନତ କରିବି, ଉଚ୍ଚୀକୃତ କରିବି। ତେବେ ଯାଇ ଆମେ ସମସ୍ତେ ମନସ୍ତାପ ଛାଡ଼ିପାରିବା ଆଉ ପଛ ବିଷୟ ମନେ ପକେଇ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା। ପ୍ରଭୁ ଏ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ।